ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ ମୁଁ ଆଜି ଦୁଇଟି ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ତ ଆରମ୍ଭ କରିବା ଆଗରୁ ସବୁଦିନ ଭଳିଆ ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସେଇ ଦୁଇଟି ଟିପ୍ସ। କିଏ ନ ଚାହେଁ ଘରେ ତା'ର ସବୁବେଳେ ଅର୍ଥ ଆଗମନ ହେଉ? କିଏ ନ ଚାହେଁ ତା ମନ ସବୁବେଳେ ଶାନ୍ତିରେ ରହୁ, ସମ୍ପର୍କ ସବୁବେଳେ ଭଲ ରହିଥାଉ, ହଜବେଣ୍ଡ ୱାଇଫ୍ ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଭଲ ରହିଥାଉ? କିଏ ଏସବୁ ଜିନିଷ ନ ଚାହେଁ? କାରଣ ଆମ ସାଂସାରିକ ଜୀବନ କହିଲେ ତ ଏଇ ଦୁଇଟି, ଅର୍ଥର ଅଭାବ କେବେ ବି ନ ରହୁ ଏବଂ ସମ୍ପର୍କ ଭଲ ରହୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ଅର୍ଥର ଅଭାବ କିପରି ରହିବନି? ଆମର ଆଲମିରାରେ ଯେଉଁ କ୍ୟାସ୍ କାଉଣ୍ଟର ଅଛି, ଆମେ ଯେଉଁ ପଇସା ରଖୁଛନ୍ତି, କ୍ୟାସ୍ ବକ୍ସ, ତାକୁ ଆମେ ସବୁବେଳେ ସକ୍ରିୟ ରଖିବା। ସକ୍ରିୟ ରଖିବା ଅର୍ଥ ଆମେ ସବୁବେଳେ ସେଥିରେ ଗୋଟିଏ ହଳଦିଆ କପଡ଼ାରେ ଆମର ମା ଲକ୍ଷ୍ମୀଙ୍କର ହେଉଛି କଉଡ଼ି ଏବଂ ଗୁଆ, ଆମର ପୂଜା ଗୁଆ, ଆମର 7ଟି କଉଡ଼ି ଏବଂ 7ଟି ପୂଜା ଗୁଆକୁ ହଳଦିଆ କପଡ଼ାରେ ବାନ୍ଧିକି ସେଇ ଆମର ଆଲମିରାର ଯେଉଁଠି ଆମେ ଟଙ୍କା ସୁନା ଗହଣା ରଖୁଛନ୍ତି ସେଇଠି ଆମେ ରଖିଦେବା। ଏବଂ ଗୁରୁବାର ଦିନ ଆମେ କେଶର ଆଉ ହଳଦୀକୁ ଗଙ୍ଗା ଜଳରେ ଟିକେ ମିଶାଇକି ସେଥିରେ ଆମେ ଛିଟା ଦେବା। ଯେକୌଣସି ଧଳା ଫୁଲରେ ଆମେ ସେଥିରେ ଛିଟା ଦେବା। ଏଥିରେ କ'ଣ ହେଇଥାଏ, ଆମର ଯେଉଁ କ୍ୟାସ୍ ବକ୍ସ ଆମେ ଯେଉଁ ରଖିଥାନ୍ତି, ଆମର ସେ ପରିଶ୍ରମର ଫଳ, ଆମର ସେ ହେଉଛି ଟଙ୍କା ପଇସା ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ଆମ ଜୀବନରେ। ତାହା ସବୁବେଳେ ସକ୍ରିୟ ହୋଇକି ରହିଥାଏ, ମାନେ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ସେଇଠୁ ବାହାରୁଥାଏ। ତ ଏହା ଅତ୍ୟନ୍ତ ଉପାଦେୟ, ଆପଣ ଏହା କରନ୍ତୁ। ଆପଣଙ୍କର କ୍ୟାସ୍ ବକ୍ସକୁ ସବୁବେଳେ ସକ୍ରିୟ ଆପଣ ରଖନ୍ତୁ। ଏହା ନିହାତି ରହିବା, ମାନେ କରିବା ଦରକାର। ତାପରେ ଆଉ ଗୋଟେ ଆପଣ କରନ୍ତୁ। ଦ୍ୱିତୀୟରେ ଆପଣଙ୍କର ପଇସା ସବୁବେଳେ ଠିକ୍ଠାକ୍ ରହିବ, କେତେବେଳେ ବି ଅର୍ଥର ଅଭାବ ଆପଣ ଫିଲ୍ କରିବେନି। ଆପଣ ଗୋଟିଏ କାମ କରିବେ, ସେଇ ଆଲମିରାରେ ସେଇ ଗୁରୁବାର ଦିନ ଏଇଟା କରିବେ। ଆପଣ ଓମ୍ ଶ୍ରୀଂ ଶ୍ରୀଏ ନମଃ କହିକିନା ସାତଟି ସେଇଠି ଇଏ ଆମର କେଶର, ଯେହେତୁ ବୃହସ୍ପତିଙ୍କର କେଶର 7ଟି ଠୋପା ଆପଣ ଲଗେଇଦେବେ। ଆପଣ ସେ ଯେଉଁ ପଇସା ରଖିଥିବେ କ୍ୟାସ୍ ବକ୍ସକୁ ଖୋଲିଦେବେ, ସେ ଭିତରେ 7ଟି ଠୋପା ଲଗେଇଦେବେ। ଆପଣ ଏଇଟା ଯେକୌଣସି ଗୋଟିଏ ଗୁରୁବାର କରନ୍ତୁ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ତାପରେ ଆମର ସେକେଣ୍ଡ ମୁଁ କହୁଛି ସମ୍ପର୍କ ବିଷୟରେ, ରିଲେସନ୍। ଯେତେବେଳେ ରିଲେସନ୍ ନିହାତି ରିଲେସନ୍ ଭଲ ହେଲେ ଆମର ମାନେ ମନ ମଧ୍ୟ ଭଲ ରହିଥାଏ। ଆଉ ରିଲେସନ୍କୁ କଣ୍ଟ୍ରୋଲ କରନ୍ତି ଶୁକ୍ର। ଶୁକ୍ର ଆମର ଦକ୍ଷିଣ ପୂର୍ବ ଦିଗର ଆଧିପତି ଗ୍ରହ। ତ ତେଣୁକରି ଆମେ ଶୁକ୍ରଙ୍କୁ ଖୁସି କରିବା। ଏବଂ ଚନ୍ଦ୍ର ମଧ୍ୟ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତି। ତେଣୁକରି ଆମର ଭେନସ୍ ଆଉ ମୁନ୍ ଏ ଦୁଇଟାକୁ ଆମକୁ ପୁରା ମାନେ ପାୱାରଫୁଲ୍ କରିବାକୁ ପଡ଼ିବ। ତ କିପରି ପାୱାରଫୁଲ୍ ହେବେ? ଆମର ଶୁକ୍ର ପାୱାରଫୁଲ୍ ହେବେ। ଆମେ ଶୁକ୍ରବାର ଦିନ ଛୋଟ ଛୋଟ ଝିଅମାନଙ୍କୁ, 12 ବର୍ଷରୁ ଛୋଟ ଯେଉଁମାନେ ଛୋଟ ଝିଅମାନଙ୍କୁ ଆମେ ଖାଇବାକୁ ଦେବା। କ'ଣ ଖାଇବାକୁ ଦେବା? ଶୁକ୍ରଙ୍କର ପ୍ରିୟ ହେଉଛି ଶ୍ୱେତବର୍ଣ୍ଣ ବା ଧଳା ବର୍ଣ୍ଣ। ତ ଧଳା ରଙ୍ଗର କ୍ଷୀରି କରିକି ବା ଧଳା ରଙ୍ଗର ମିଠା ଆମେ ଆଣିକି ସେମାନଙ୍କୁ ଖାଇବାକୁ ଦେବା। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଶୁକ୍ର ବହୁତ ପ୍ରଭାବିତ ହେଇଥାନ୍ତି, ଯାହାଫଳରେ ସଂସାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଥାଏ। ଏବଂ ଛୋଟ ଛୁଆ, ଛୋଟ ଝିଅଙ୍କୁ ଖାଇବାକୁ ଦେଲେ ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ମାନେ ଦୁଇଟି କାମ ଏଥିରେ ଫଳପ୍ରଦ ହେଇଥାଏ। ଏକରେ ଅର୍ଥର ସବୁବେଳେ ଭରପୁର ଘରେ ରହିଥାଏ ଏବଂ ଦ୍ୱିତୀୟରେ ଶୁକ୍ରଙ୍କର ମଧ୍ୟ ସନ୍ତୁଷ୍ଟି, ରିଲେସନ୍ ବହୁତ ଭଲ ରହିଥାଏ। ତ ଏଇଟା ବହୁତ ମାନେ ଉପାଦେୟ ହେଇଥାଏ। ଆଉ ଏଇଟା କରନ୍ତୁ ଆପଣ। ଏଇ ଦୁଇଟି ଉପାୟ ଆଜି ଆପଣମାନଙ୍କୁ ବତେଇଲି ମୁଁ, ଏହା କରନ୍ତୁ। ଏବଂ ଗୋଟିଏ ମହା ଉପାୟ ଆପଣମାନଙ୍କୁ ଦେଉଛି। ଆପଣଙ୍କ ଛୁଆମାନଙ୍କୁ ଯଦି ଡେଭଲପମେଣ୍ଟ ଚାହାନ୍ତି, ରାପିଡ଼ ଡେଭଲପମେଣ୍ଟ ଚାହାନ୍ତି, ଏହା ବହୁତ ହି ଭଲ ହେଇଥାଏ। ବୁଧ କାରକ ଗଛ ଗୋଟିଏ ଅଛି ଆମ ବୁଧ ଗ୍ରହଙ୍କର, ମୁଁ ମୋ ନିଜ ବାଡ଼ିରେ ଲଗେଇଛି। ବୁଧ କାରକ ଗଛକୁ ଆପଣ କୁଣ୍ଡରେ ଲଗାନ୍ତୁ ଏବଂ ଏହାକୁ ଆପଣ ବୁଧଙ୍କର ଯେହେତୁ ଉତ୍ତର ଦିଗ ଆମର କୁବେର ଏବଂ ବୁଧଙ୍କର ଦିଗ ଉତ୍ତର, ଆପଣ ଉତ୍ତର ଦିଗରେ ବୁଧ କାରକ ଗଛ ଲଗାନ୍ତୁ ଏବଂ ସେଥିରେ ସବୁବେଳେ ପାଣି ଦିଅନ୍ତୁ। ବିଶେଷ କରି ବୁଧବାର ଦିନ ଆପଣ ସେଥିରେ ପାଣି ଦିଅନ୍ତୁ ଏବଂ କହନ୍ତୁ ଓମ୍ ବ୍ରାଂ ବ୍ରିଂ ବୃଂ ବୁଦ୍ଧାୟ ନମଃ। ଏହା ବୁଧଙ୍କର ବୀଜ ମନ୍ତ୍ର, ଓମ୍ ବ୍ରାଂ ବ୍ରିଂ ବୃଂ ବୁଦ୍ଧାୟ ନମଃ। ଏହା କହନ୍ତୁ, କହିକି ପାଣି ଢାଳନ୍ତୁ। ଆପଣଙ୍କ ଛୁଆମାନଙ୍କର ସବୁଥିରେ ଡେଭଲପମେଣ୍ଟ ହେଇଥାଏ, ପାଠ ତ ବହୁତ ଭଲ ହେଇଥାଏ। ଆଉ ଏହା ଛୁଆମାନଙ୍କ ପାଇଁ ମାଆମାନେ କରନ୍ତି। ଆଉ ତାପରେ ହେଉଛି ଆଉ ଗୋଟିଏ ଆପଣଙ୍କୁ ବହୁତ ଭଲ ଟିପ୍ସ ମୁଁ ଦେଉଛି। ଆପଣଙ୍କର ଯଦି ଝିଅର କୌଣସି ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଛି, ପ୍ରସ୍ତାବ ଠିକ୍ସେ ଆସୁନି, ଆଉ ତେଣୁକରି ଗୋଟେ କାମ କରିବେ, ଆମର ଘି କୁଆଁରୀ ଗଛ ବା ଆଲୋଭେରା ଗଛ, ସେଟା ଆପଣ ଘରେ ବାଡ଼ିରେ ଲଗାନ୍ତୁ। ସେଟାକୁ ଆପଣ ଲଗେଇବେ ଆମର ଦକ୍ଷିଣ ପୂର୍ବ ଦିଗରେ, କାରଣ ରିଲେସନ୍ ସିଆଡ଼ୁ ସବୁ ଆସେ, ମାନେ ସମ୍ପର୍କୀୟ ଜିନିଷଟା ସିଆଡ଼ୁ ଆସେ। ତେଣୁକରି ଆପଣ ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ ଘି କୁଆଁରୀ ଗଛ। ସେଥିରେ ସେ ଝିଅଟିଏ ନିଜେ ସେ ପାଣି ଦେଉ ଘି କୁଆଁରୀ ଗଛରେ, ଓଁ ସୁଂ ଶୁକ୍ରାୟ ନମଃ, ଓଁ ସୁଂ ଶୁକ୍ରାୟ ନମଃ କହିକି ପାଣି ସେଠି ଦେଉ ଏବଂ ମଙ୍ଗଳା ମାଆଙ୍କୁ ମଧ୍ୟ ଡାକୁ। ଯେଉଁ ଆମର ସେ ଘି କୁଆଁରୀ ଗଛରେ ପାଣି ଦେଲାବେଳେ ମା ମଙ୍ଗଳାଙ୍କୁ ତା ନିଜର ମନ କଥା କହିକି ମାଆଙ୍କୁ ଜଣାଉ, କାରଣ ଭାବ ଭକ୍ତିଠୁ ବଡ଼ ଜିନିଷ କିଛି ବି ନାହିଁ। ଆଉ ଏଇ ଆଜି ଦୁଇଟା ମହା ଉପାୟ ଆପଣମାନଙ୍କୁ ବତେଇଲି, ଆଉ ବହୁତ ଗୁଡ଼ାଏ ଅଛି। ଆଉ ପୁଣି ନେକ୍ସଟ ଯେବେ ଆସିବି ପୁଣି ନେଇକି ଆସିବି ଏଇ ଘରୋଇ ଟିପ୍ସ ସବୁ। ଘରର ଡେଭଲପମେଣ୍ଟ ପାଇଁ ବହୁତ ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ଉପାଦେୟ ହେଇଥାଏ। ତ ଆଜି ପାଇଁ ଆପଣଙ୍କ ଚିନ୍ମୟୀ ଏତିକି। ଜୟ ଜଗନ୍ନାଥ, ନମସ୍କାର।